ଯାଜପୁରରେ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ନେଇ ତୀବ୍ର ଭର୍ତ୍ସନା କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି। ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ମାରଣା ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ। ଏନେଇ ସ୍ୱର ଉଠାଇଲା ଯାଜପୁର ତଥା ଓଡ଼ିଶା ବିଜେପି କୃଷକ ମୋର୍ଚ୍ଚା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା କୁମାରୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଚନ୍ଦ୍ର ଧଳ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ନେଇ କଡ଼ା ଭାଷାରେ ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରି ସାରା ଭାରତବର୍ଷର ଅନ୍ୟ ରାଜ୍ୟ କୃଷକମାନେ ଉପକୃତ ହେଉଥିବା ବେଳେ ଓଡ଼ିଶା କୃଷକ ଆଜି ଦୁର୍ଦ୍ଦିନ ଦେଇ ଗତି କରୁଛି। ଓଡ଼ିଶା ଚାଷୀ ଆଜି ଗରିବ। ରାଜ୍ୟରେ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି। କେନ୍ଦ୍ର ସରକାର ବିଭିନ୍ନ କୃଷି ଯନ୍ତ୍ରପାତି ରିହାତିରେ ଯୋଗାଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେସବୁକୁ ହଡ଼ପ କରୁଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲାର ବରିଷ୍ଠ ବିଜେପି ନେତା ନରେଶ ଚନ୍ଦ୍ର ମହାନ୍ତି, ପ୍ରକାଶ ସାମଲ, ନୃସିଂହ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା।
ଚାଷୀମାନଙ୍କର ସମସ୍ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତବର୍ଷର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ତାର ଲାଭ ସାରା ଦେଶର ସମସ୍ତ ରାଜ୍ୟ ପାଉଥିବା ବେଳେ ଆଜି ଓଡ଼ିଶାର ଚାଷୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ଏବଂ ଓଡ଼ିଶାରେ ଥିବା 24 ବର୍ଷ ଶାସନରେ ନବୀନ ସରକାର ଚାଷୀ ବିରୋଧୀ ମନୋଭାବ କାରଣରୁ ଏବଂ କୃଷି ଏଇ ଯେଉଁ କଲ୍ୟାଣକାରୀ ଯୋଜନା ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର କରୁଥିବା କାରଣରୁ ଚାଷୀ ସେ ଲାଭରୁ ପାଇବାରୁ ବଞ୍ଚିତ ହେଇଛି। ଆଜି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି। ଆଜି ଏଇ ଯେଉଁ ଅଭାବୀ ଧାନ ବିକ୍ରି ଓଡ଼ିଶାରେ ଗୋଟେ ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆଜି ସାରା ରାଜ୍ୟରେ ଅଭାବୀ ଧାନ ବିକ୍ରି କେବଳ ଏ ବର୍ଷ ନୁହେଁ, ଲଗାତାର ଭାବରେ ସରକାର ସମୟରେ ବର୍ଷ ବର୍ଷ ଧରିକି ଅଭାବୀ ଧାନ ବିକ୍ରି ଚାଲିଛି ଏବଂ ଧାନ ଚାଷୀ ଆଜି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛି। ନଭେମ୍ବର 1 ତାରିଖ ଦିନ ଓଡ଼ିଶାରେ ସମସ୍ତ ଧାନ ମଣ୍ଡି ଖୋଲିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଜାନୁଆରୀ 2 ତାରିଖ ହେଲା ଆଜି, ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିଲା ନାହିଁ, ଧାନ ମଣ୍ଡି ଖୋଲି ନାହିଁ। କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ସବୁ ଯେତିକି ଯାଜପୁର ଜିଲ୍ଲାରେ ଯେତିକି ଧାନ ମିଲ୍ ଅଛି, ଧାନରେ ଭର୍ତ୍ତି ହେଇଗଲାଣି। ସେ ଧାନ ଆସିଲା କେଉଁଠୁ? ଏ ଧାନ କିଣିନଥିବା କାରଣରୁ ଚାଷୀ ବାଧ୍ୟ ହେଇକି ମିଲ ଯେଉଁ ଦଲାଲମାନଙ୍କୁ ଏବଂ ବେପାରୀମାନଙ୍କୁ 1500 1600 ଟଙ୍କାରେ ତା ଧାନକୁ ବିକିବା ପାଇଁ ବାଧ୍ୟ ହେଉଛି। ଏବଂ ଆଜି ସେ ଧାନ ଯେଉଁ ମିଲ୍ ଅଛି, ତାର ଉପଯୁକ୍ତ ତଦନ୍ତ କରାଯାଉ। ସେ ଧାନକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସିଜ୍ କରନ୍ତୁ ଏ ଧାନ ଆସିଲାକୁ ଏବଂ ତୁରନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯାଜପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିକି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ସ୍ୱଚ୍ଛତା ଭାବରେ ଚାଷୀମାନଙ୍କର ସମସ୍ତ ଧାନକୁ କିଣନ୍ତୁ। ଏ ହେଉଛି ଆମର ଦାବି। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ ହେବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।